ଡ୍ରାଇଭର ହେଲପରକୁ ମଜାକ କରିବା ବେଳେ ଭାଇରାଲ ଭିଡ଼ିଓ ପିଲାର ଭବିଷ୍ୟତ ଗଢ଼ିଦେଲା। ଗୋଟିଏ ହସ ବଦଳାଇ ଦେଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ଘଟଣାଟି ସତ୍ୟ। ସୂଚନାଯୋଗ୍ୟ ଯେ ଗୋଟିଏ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ରଖି ଚା ପିଇବା ବେଳେ ଏହି ହେଲ୍ପରକୁ ଗୋଟିଏ ମଜାକ କଥା କହିଥିଲେ। ହେଲେ ପିଲାଟି ଶୁଣି ଗରମ ଚା ପିଇବା ବେଳେ ହାତରେ ଗରମ ଚା ପଡ଼ିଯାଇଥିଲା। ଆଉ ତାପରେ ପିଲାଟି କିଭଳି ହସୁଛି, ଏହି ଭିଡ଼ିଓଟିକୁ ଭଲ ଭାବରେ ନଜର ପକାନ୍ତୁ। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଜଣେ ଫିଲ୍ମ ନିର୍ଦ୍ଦେଶକ ପିଲାଟିର ଠିକଣା ସଂଗ୍ରହ କରି ହାସ୍ୟ ନାଟକ କରିବା ପାଇଁ ନେଇଥିଲେ। ପରେ ପିଲାଟିର ବଦଳାଇ ଦେଲା ଭାଗ୍ୟ ଆଉ ଜୀବନ। କଥାରେ ଅଛି, ଭଗବାନ କେବେ ଓ କେଉଁ ସମୟରେ ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି, ତାହା ହିଁ ସମୟ କହିବ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସାକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 727।